ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ସମ୍ବଳ ବା ରିସୋର୍ସେସ୍ ବିଷୟକୁ। ତ ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ବିଷୟ ଭିତରକୁ ଯିବା। ସମ୍ବଳ କ'ଣ? ଏହାକୁ ଆମେ ସରଳ ଭାଷାରେ ପୁରା ସିମ୍ପଲ୍ ୱେରେ ବୁଝିବା। ଯେଉଁ ପଦାର୍ଥ ଆମର ଆବଶ୍ୟକତାକୁ ପୂରଣ କରୁଛି ଏବଂ ଆମର ଦୈନନ୍ଦିନ ବ୍ୟବହାରରେ ମଧ୍ୟ ଆସୁଛି, ତାହାକୁ ହିଁ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ, ତୁମେ ବର୍ତ୍ତମାନ ଯେଉଁ ଫୋନ୍ ବ୍ୟବହାର କରୁଛ, ଏହା ତୁମ ଆବଶ୍ୟକତାକୁ ପୂରଣ କରୁଛି, ତେଣୁ ଫୋନ୍ ସମ୍ବଳ ଅଟେ। ସେହିପରି ବହି, ଖାତା, ଗାଡ଼ି, ପୋଷାକ, ଖାଦ୍ୟ, ପାଣି ସବୁ ଜିନିଷ ସମ୍ବଳ ଅଟେ। ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଗୋଟିଏ ପଦାର୍ଥ ସମ୍ବଳରେ ସେତେବେଳେ ପରିଣତ ହୁଏ, ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପଦାର୍ଥ ଯଦି ବ୍ୟବହାରରେ ନ ଆସିବ, ଆମେ ତାକୁ ବ୍ୟବହାର କରିବା ନାହିଁ, ସେଟା କ'ଣ ମୂଲ୍ୟବାନ ହେବ କି? ନିହାତି ମୂଲ୍ୟହୀନ ହେବ। ମୂଲ୍ୟହୀନ ପଦାର୍ଥକୁ ଆମେ ସମ୍ବଳ କହିପାରିବା ନାହିଁ। କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବ। ତେବେ ମନକୁ ଆସିଥିବ, ଏଇ ପ୍ୟାଟେଣ୍ଟଟା କ'ଣ? ତ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ତ ଏହାର ଅର୍ଥ କ'ଣ ବୁଝିଲ? ଏହାର ଅର୍ଥ ହେଉଛି, ଆମେ ଯେଉଁ ଜଡ଼ିବୁଟି ଔଷଧ ବିଷୟରେ ପଢ଼ିଲେ, ଜଡ଼ିବୁଟି ଔଷଧ ବ୍ୟବହାରରେ ଲାଗିପାରିବ ଏବଂ ଏହାର କିଛି ନା କିଛି ମୂଲ୍ୟ ରହିଛି, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ପ୍ରମାଣିତ ହେବା ଆବଶ୍ୟକ। ସମସ୍ତ ଆଇନ ଅନୁସାରେ ପୂର୍ଣ୍ଣ ଅଧିକାର ଆଣିବା ପ୍ରକ୍ରିୟାକୁ ହିଁ ପ୍ୟାଟେଣ୍ଟ କୁହାଯାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ମାନବ ବା ଲୋକମାନେ ହିଁ ନିଜେ ଏକ ମୂଲ୍ୟବାନ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଉଦାହରଣ ସ୍ୱରୂପ, ନିଆଁର ଆବିଷ୍କାର ସହ ରୋଷେଇ କାର୍ଯ୍ୟ କରିବା, ଚାଷ କାର୍ଯ୍ୟ, ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ଯାନବାହନ ଉଦ୍ଭାବନ କରି ପରିବହନ କାର୍ଯ୍ୟ ହେଉଛି, ଇଲେକ୍ଟ୍ରିସିଟି ଇତ୍ୟାଦି ମଣିଷ ହିଁ ତିଆରି କରିଛି। ତେବେ ପ୍ରଯୁକ୍ତି ବିଦ୍ୟା କ'ଣ ବା ଯାହାକୁ ଆମେ ଇଂରାଜୀରେ ଟେକ୍ନୋଲୋଜି କହୁଛନ୍ତି? ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତିବିଦ୍ୟା କୁହାଯାଏ। ବର୍ତ୍ତମାନ ଆମେ ସମ୍ବଳର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ତେବେ ପ୍ରାକୃତିକ ସମ୍ବଳ କ'ଣ ବା ଯାହାକୁ ଇଂରାଜୀରେ ନ୍ୟାଚୁରାଲ ରିସୋର୍ସେସ୍ କୁହାଯାଏ? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଅର୍ଥାତ୍ କିଛି ସମ୍ବଳକୁ ସିଧାସଳଖ ବ୍ୟବହାର କରାଯାଇଥାଏ। ଅନ୍ୟ କେତେକ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଆବଶ୍ୟକ ସ୍ଥଳେ ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟ ରଶ୍ମି, ଜଳ, ମୃତ୍ତିକା ଇତ୍ୟାଦି। ଏହିସବୁ ପଦାର୍ଥ ପ୍ରକୃତିରୁ ମିଳେ, ତେଣୁ ଏଗୁଡ଼ିକ ପ୍ରାକୃତିକ ସମ୍ବଳ ଅଟେ। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରାକୃତିକ ସମ୍ବଳର ବିତରଣ ବା ବଣ୍ଟନ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତ୍ତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ଭୂପୃଷ୍ଠର ସବୁ ସ୍ଥାନ ସମାନ ନଥିବା କାରଣରୁ ଏହିପରି ବିଭିନ୍ନତା ଦେଖାଯାଏ। ଏହି କାରଣଗୁଡ଼ିକ ମଧ୍ୟରେ ଥିବା ପାର୍ଥକ୍ୟ ହିଁ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରକୃତ ସମ୍ବଳ ଏବଂ ପ୍ରଚ୍ଛନ୍ନ ସମ୍ବଳ। ତ ପ୍ରକୃତ ସମ୍ବଳ କ'ଣ ବା ଯାହାକୁ ଇଂରାଜୀରେ ଆକ୍ଚୁଆଲ ରିସୋର୍ସେସ୍ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ତାଳଚେର ଅଞ୍ଚଳର କୋଇଲା ଏବଂ ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଇତ୍ୟାଦି। ପ୍ରଚ୍ଛନ୍ନ ସମ୍ବଳ ବା ପୋଟେନ୍ସିଆଲ ରିସୋର୍ସେସ୍ କ'ଣ? ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଅର୍ଥାତ୍ ଏହି ସମ୍ବଳ ଗୁଡ଼ିକ ବିକଶିତ ହୋଇନାହିଁ, କୌଣସି ଏକ ଜାଗାରେ ଠୁଳ ହୋଇ ରହିଥିବା ବା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ଉଦାହରଣ ସ୍ୱରୂପ ଲଦାଖରେ ଥିବା ୟୁରାନିୟମ, ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା, ରୂପା ଆଦି। ଇମ୍ପୋର୍ଟାଣ୍ଟ କଥା ହେଉଛି, ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଏବେ ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲଠାରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଓ ଜୈବ ଶ୍ରେଣୀଭୁକ୍ତ କରାଯାଏ। ଅଜୈବ ସମ୍ବଳ ବା ଆବାୟୋଟିକ୍ ରିସୋର୍ସେସ୍। ଅଜୈବ ସମ୍ବଳ ଗୁଡ଼ିକ ନିର୍ଜୀବ ହୋଇଥାନ୍ତି, ଅର୍ଥାତ୍ ଯାହାର ଜୀବନ ନଥାଏ। ଉଦାହରଣ ସ୍ୱରୂପ ଶିଳା, ଖଣିଜ, ମୃତ୍ତିକା, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନ ଗୁଡ଼ିକୁ ଅଜୈବ ସମ୍ବଳ କୁହାଯାଏ। ଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସେସ୍। ଜୈବ ସମ୍ବଳ ଗୁଡ଼ିକ ସଜୀବ, ଅର୍ଥାତ୍ ଯାହାର ଜୀବନ ଥାଏ, ସେଗୁଡ଼ିକ ଜୈବ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳ ଅଟେ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ନବୀକରଣ ଯୋଗ୍ୟ ବା ରିନ୍ୟୁଏବଲ୍ ରିସୋର୍ସେସ୍। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଉଦାହରଣ ସ୍ୱରୂପ ସୌରଶକ୍ତି, ପବନ ଶକ୍ତି। ତୁମେ କ'ଣ ପବନକୁ ଯେତେ ବ୍ୟବହାର କଲେ ସାରିପାରିବ କି? ନାହିଁ, ସାରିପାରିବ ନାହିଁ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଏଗୁଡ଼ିକ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ। କିନ୍ତୁ ସମ୍ବଳ ଗୁଡ଼ିକର ଦୁରୁପଯୋଗ ତଥା ଅତ୍ୟଧିକ ବ୍ୟବହାର ଫଳରେ ଏଗୁଡ଼ିକର ପରିମାଣ ବା ଭଣ୍ଡାରରେ ଏଗୁଡ଼ିକ ହ୍ରାସ ପାଇଥାଏ। ନବୀକରଣ ଅଯୋଗ୍ୟ ସମ୍ବଳ ବା ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ଆମେ ନବୀକରଣ ଯୋଗ୍ୟ ସମ୍ବଳରେ କ'ଣ ଦେଖିଲେ? ତାହା ଶୀଘ୍ର ଭରଣ ହେଇଯାଉଥିଲା। କିନ୍ତୁ ଏଠାରେ ଏହାର ଓଲଟା ହେବ, ମାନେ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇନଥାଏ। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ଭଣ୍ଡାରରେ ସୀମିତ, ମାନେ ବ୍ୟବହାର ଯୋଗୁଁ ସମ୍ବଳର ପରିମାଣରେ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଉଦାହରଣ ସ୍ୱରୂପ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଏହିସବୁ ସମ୍ବଳ ସରିଗଲେ ଭରଣା ହେବା ପାଇଁ ବହୁତ ବର୍ଷ ଲାଗିଥାଏ। ଅର୍ଥାତ୍ ମଣିଷର ଜୀବନକାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଠିକ୍ ସେହିପରି ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସର୍ବବ୍ୟାପୀ ସମ୍ବଳ କ'ଣ? ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ବାୟୁ। ବାୟୁ ସବୁ ଜାଗାରେ ଅଛି। ଠିକ୍ ସେହିପରି ସୌରଶକ୍ତି। ସୌରଶକ୍ତି ବି ସବୁ ଜାଗାରେ ଅଛି। ସ୍ଥାନୀୟ ସମ୍ବଳ: ଯେଉଁ ସମ୍ବଳ ପୃଥିବୀ ପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଅର୍ଥାତ୍ ଯଦି ଆମେ ସରଳ ଭାଷାରେ ବୁଝିବା, ଯାହା ସ୍ଥାନେ ସ୍ଥାନେ ବା ଯେଉଁ ସମ୍ବଳ ସ୍ଥାନେ ସ୍ଥାନେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ସୁନା, ହୀରା, ରୂପା, ଖଣିଜ ଦ୍ରବ୍ୟ ଇତ୍ୟାଦି। ସୁନା ଖଣି, ଏହା କ'ଣ ତୁମ ଘର ପାଖରେ କେଉଁଠି ଦେଖିବାକୁ ମିଳୁଛି? ଦେଖିବାକୁ ମିଳୁନି। ଏହା କିଛି ଜାଗାରେ ଅଛି। ତେଣୁ ଏଗୁଡ଼ିକ ସବୁ ସ୍ଥାନୀୟ ସମ୍ବଳ ଅଟେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଏହି ବିଷୟର ନେକ୍ସଟ ପାର୍ଟଟି ଅନ୍ୟ ଏକ ଭିଡ଼ିଓ ରହିଛି, ଯାହାକୁ ଆମେ ଖୁବ୍ ଶୀଘ୍ର ଆଲୋଚନା କରିବା।